ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେପ୍ରତିଦିନ ଅଘୋଷିତ ବିଦ୍ୟୁତକାଟ ହେଉଥିବା ଅଭିଯୋଗ ହେଉଛି। ଘଣ୍ଟାକୁ 10ରୁ ଉର୍ଦ୍ଧ୍ୱ ଥର ବିଦ୍ୟୁତ କାଟ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆଯାଇ ସେବା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅଭିଯୋଗ ମୁତାବକ, ଉପଖଣ୍ଡରେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବା ପାଇଁ ପ୍ରଥମେ ବାଙ୍ଗିରିପୋଷି ଗ୍ରିଡ୍ରୁ ସଂଯୋଗ ଦିଆଯାଇଥିଲା। ପରେ 2021 ମସିହାରେ ମୟୂରଭଞ୍ଜ ଜିଲ୍ଲା ଗ୍ରିଡ୍ରୁ ସଂଯୋଗ ଦିଆଯାଇଥିଲା। ଉଦ୍ଦେଶ୍ୟ ଥିଲା, ଗୋଟିଏ ଗ୍ରିଡ୍ରେ ସମସ୍ୟା ଦେଖାଗଲେ ସଙ୍ଗେ ସଙ୍ଗେ ଅନ୍ୟ ଗ୍ରିଡ୍ରୁ ଉପଭୋକ୍ତାଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ସ୍ଥାନୀୟ ବିଦ୍ୟୁତ ବିଭାଗର ଅପାରଗତା ଯୋଗୁଁ ଦୀର୍ଘ ଦିନରୁ ରାଇରଙ୍ଗପୁର ଗ୍ରିଡ୍ର ସଂଯୋଗ ଖରାପ ହୋଇ ପଡ଼ି ରହିଥିବା ଅଞ୍ଚଳବାସୀ କହିଛନ୍ତି। ଫଳରେ ଗ୍ରିଡ୍ରୁ ବର୍ତ୍ତମାନ ଅଞ୍ଚଳବାସୀ ସେବା ପାଉଛନ୍ତି। ଏହି ଗ୍ରିଡ୍ରେ କୌଣସି ସମସ୍ୟା ଦେଖାଗଲେ ଅଞ୍ଚଳବାସୀ ଅନ୍ଧକାରରେ ରହୁଛନ୍ତି। ସେହିପରି ଉପଖଣ୍ଡରେ ଚିକିତ୍ସାଳୟ ଥିବାବେଳେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ସଦର ମହକୁମାରେ ପାଇପ୍ ଜଳ ଯୋଗାଣଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ରାଇରଙ୍ଗପୁର ଉପଖଣ୍ଡ ବିଦ୍ୟୁତ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଥିବାରୁ ଯୋଗାଯୋଗ ହୋଇପାରିନାହିଁ। ଏନେଇ ବିଦ୍ୟୁତ ବିଭାଗକୁ ତାଗିଦ କରାଯାଇଛି। ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ ବୋଲି ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମିଳିଛି।
ବିଦ୍ୟୁତ କାଟ ବହୁତ ହେଉଛି, ଛୁଆମାନେ ପାଠ ପଢ଼ି ପାରନ୍ତି। 24 ଘଣ୍ଟାରୁ 12 ଘଣ୍ଟା ବିଦ୍ୟୁତ କାଟ ହେଉଛି। ଗାଁ ଗହଳିରେ ଆମେ ବହୁତ ହଇରାଣ ହେଉଛୁ ପାଠ ପଢ଼ାରେ। ଅଫିସରମାନଙ୍କୁ ଯେତେ କହିଲେ ସେମାନେ ଶୁଣୁନାହାନ୍ତି। ବିଦ୍ୟୁତ ବିଲ୍ ମଧ୍ୟ ବହୁତ ବେଶୀ ଆସୁଛି। ଠିକ୍ ଭାବରେ ବିଦ୍ୟୁତ ବିଲ୍ କୌଣସି ହେଉନାହିଁ ଏବଂ ଯେତେ ଜଣାଇଲେ ବି ଉପସ୍ଥିତ SDO କି ଓଭରସିୟର କେହି ଆମ କଥା ଶୁଣୁନାହାନ୍ତି। ଗାଁ ଗହଳିର ଲୋକ ଆମେ ବହୁତ ହଇରାଣ ହେଉଅଛୁ। ପାଣି ପାଇଁ ମଧ୍ୟ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ବିଦ୍ୟୁତ ସରବରାହ ବନ୍ଦ ହେଲେ ଆମର ଜଳ ସରବରାହ ମଧ୍ୟ ବନ୍ଦ ରହୁଛି। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସରକାର ପାଖରେ ଦାବି କରୁଅଛୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।